ଗ୍ରାମାଞ୍ଚଳରେ ଯେତେବେଳେ ଜନସଂଖ୍ୟା ବଢ଼ି ବଢ଼ି ଚାଲେ, ସମସ୍ତେ ସହରାଞ୍ଚଳର ଯେଉଁଭଳି ଉନ୍ନତିକରଣ ହୁଏ, ଯେଉଁଭଳି ସୁବିଧା ମିଳେ, ପାନୀୟ ଜଳରୁ ଆରମ୍ଭ କରିକି ବିଜୁଳି, ଷ୍ଟ୍ରିଟ୍ ଲାଇଟିଂ, ଗାର୍ବେଜ୍ ଡିସ୍ପୋଜାଲ୍, ସମସ୍ତେ ସେଭଳିଆ ଉନ୍ନତ ମାନର ସେବା ପାଇବା ପାଇଁ ସବୁ ଗ୍ରାମାଞ୍ଚଳର ଏ ଆଶା ଆକାଂକ୍ଷା ଥାଏ। ଧୀରେ ଧୀରେ ଏଇଟା ଭାରତର ପୂର୍ବତନ ରାଷ୍ଟ୍ରପତି କହିଥିଲେ ପୁରା providing urban amenities in rural areas, APJ Abdul Kalam ଏଇଟା କହିଥିଲେ। ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ପ୍ରାୟ 56ଟି ବହୁତ ବଡ଼ ବଡ଼, ଯେଉଁମାନେ କି କ୍ରାଇଟେରିଆକୁ ମିଟ୍ କରୁଥିଲେ, ନୋଟିଫାଏଡ୍ ଏରିଆ କାଉନସିଲ୍ କରିବା ପାଇଁ ଘୋଷଣା କରିଥିଲେ। ସେ ଘୋଷଣା ସମସ୍ତଙ୍କୁ ଗ୍ରହଣୀୟ ହେଇଥିଲା ଆଉ ରାଜ୍ୟବାସୀ ସେଥିରେ ଖୁସି ଥିଲେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର କଥା କି ଭାରତୀୟ ଜନତା ପାର୍ଟି ଶାସିତ ସରକାର, ମୋହନ ମାଝୀଙ୍କ ସରକାର, ଏଇ ଯେଉଁ ନିଷ୍ପତ୍ତି ଯିଏ ପୂର୍ବ ସରକାର, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଠି ପୂର୍ବ ସରକାର, ଏବର ସରକାର, ଆଗାମୀ ସରକାର ନୁହଁ, ସରକାର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଯଦି ନିର୍ବାଚିତ ଜନପ୍ରତିନିଧି କୌଣସି ନିଷ୍ପତ୍ତି ନେଇଛନ୍ତି, ତାକୁ ଯିଏ ବି ସରକାରରେ ଆସୁ ତାକୁ ଗ୍ରହଣ କରିକି ସେଇ କାର୍ଯ୍ୟକ୍ରମକୁ ଆଗେଇ ନେବାର ଆବଶ୍ୟକତା ରହିଛି। କିନ୍ତୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଯାହା ନିଷ୍ପତ୍ତି ନେଇଥିଲା ତାକୁ ଅଗ୍ରାହ୍ୟ କରିଛନ୍ତି ଆଜିର ସରକାର। ଆଉ ମୁଁ ଭାବୁଛି କଳାହାଣ୍ଡି ଜିଲ୍ଲାକୁ ସବୁଠାରୁ ବେଶୀ ଅଣଦେଖା କରିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାକୁ। ନୂଆପଡ଼ା ଜିଲ୍ଲାରେ ସିନାପାଲି ଏବଂ କଳାହାଣ୍ଡିରେ ମଦନପୁର, ରାମପୁର, ନର୍ଲା ଏବଂ ଜୟପାଟଣା, ଏ ତିନିଟି ଏନ୍ଏସି ଘୋଷଣା କରାଯାଇଥିଲା। ତା ଭିତରୁ ଗୋଟିଏକୁ ବି, ଅବିଭକ୍ତ କଳାହାଣ୍ଡିରେ ଗୋଟିଏକୁ ବି ଏ ସରକାର ମାନ୍ୟତା ଦେଲେ ନାହିଁ। ସେଇଭଳି ଭାବରେ ଆପଣ ଦେଖିଥିବେ ପୂର୍ବରୁ ଇଭେନ୍ ମେଟ୍ରୋ ଭୁବନେଶ୍ୱରରେ ପୂର୍ବ ସରକାର, ଆମରି ସମୟରେ ନବୀନ ପଟ୍ଟନାୟକଙ୍କ ସରକାର ତାକୁ ଅନୁମୋଦନ କରିଥିଲେ। ବହୁତ ଗରିବରୁ ଗରିବ ଲୋକ, ଆପଣ ଦେଖିଥିବେ ଯେଉଁଠି ବି ଟ୍ୟୁବ୍ ଅଛି, ଲଣ୍ଡନର ଟ୍ୟୁବ୍ ଦେଖନ୍ତୁ କି ଅନ୍ୟାନ୍ୟ ଦେଶର ଟ୍ୟୁବ୍ ଦେଖନ୍ତୁ, ଦିଲ୍ଲୀର ମେଟ୍ରୋ ଦେଖନ୍ତୁ, ସବୁ ଜାଗାରେ ବହୁତ କମ୍ ପଇସାରେ ଅତି ଶୀଘ୍ର ସମୟରେ ଆପଣମାନେ ପହଞ୍ଚି ପାରିବେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ। ମାନନୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ଅନୁମୋଦନ କରିଥିଲେ। ଏବେ ଯଦି ଏଇ ମେଟ୍ରୋ ପ୍ରକଳ୍ପ ହୁଏ, ତାହେଲେ ଅନ୍ୟ ଏବର ସରକାର ତାର ଲାଭ କିଛି ପାଇବନି, ଏଇଟାକୁ ମନରେ ରଖି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି, ତାକୁ ସେ ପ୍ରୋଜେକ୍ଟକୁ କ୍ୟାନସଲ୍ କରିଛନ୍ତି। ଏବେ କହୁଛନ୍ତି ଦିଲ୍ଲୀରୁ ପଇସା ଆସିଲେ ହେବ, ଅନ୍ୟାନ୍ୟ ବହୁତ କଥା କହିକି ସେମାନେ ଏଇ ପ୍ରକଳ୍ପକୁ ଅନୁମୋଦନ କରିନାହାନ୍ତି ଆଉ କହିଛନ୍ତି ଏଇଟା କ୍ୟାନସଲ୍ ହେଇଯାଇଛି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଯେତେବେଳେ ସରକାର ଗୋଟେ ନିର୍ବାଚିତ ସରକାର ନିଷ୍ପତ୍ତି ନେଇଥାଏ, ଯଦି ଆଉ କିଏ ଦାୟିତ୍ୱ ଗ୍ରହଣ କରେ, ପୂର୍ବରୁ ଯାହା ନିଷ୍ପତ୍ତି, ସେଇଥିପାଇଁ ଲୋକେ ବିଶ୍ୱାସ କରିବେ ସରକାର ଉପରେ। ସେଇଥିପାଇଁ ସରକାର ଗୋଟେ ଷ୍ଟେବଲ୍ ପ୍ଲାଟଫର୍ମ, ଯେଉଁଥିରେ ଲୋକ ପରିବର୍ତ୍ତନ ହେଲେ ସରକାର ପରିବର୍ତ୍ତନ ହୁଏ ନାହିଁ। ସେ ନିଷ୍ପତ୍ତି ଗୁଡ଼ାଙ୍କୁ ଆମେ ଯାହା ବି ନେଇଥିଲେ ପୂର୍ବରୁ ତାକୁ ଗ୍ରହଣ କରନ୍ତୁ। ଏଇଟା ଦୁଇଟି ଉଦାହରଣ କେବଳ ମୁଁ ଦେଲି। ଆଗାମୀ ବହୁତ ଗୁଡ଼ାକ ଯେଉଁ ନିଷ୍ପତ୍ତି ନିଆ ହେଇଥିଲା, ଜନତାନ୍ତ୍ରିକ, ଲୋକତାନ୍ତ୍ରିକ, ପ୍ରଜାତାନ୍ତ୍ରିକ ପଦ୍ଧତିରେ ନିଆ ହେଇଥିଲା, ତାକୁ ଏଇ ସରକାର ରାଜନୀତିକ ଦୃଷ୍ଟିକୋଣ ରଖି ତାକୁ ବହୁତ ଗୁଡ଼ା ପ୍ରକଳ୍ପକୁ ସେମାନେ ଅସ୍ୱୀକାର କରୁଛନ୍ତି। ମୁଁ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ। ବିରୋଧୀ ଦଳର ଭୂମିକା ସେଇଟା କି ଯାହା ଯାହା ପୂର୍ବ ସରକାରର ନିଷ୍ପତ୍ତି ନିଆ ହେଇଥିଲା ତାକୁ ଗ୍ରହଣ କରନ୍ତୁ ଏବଂ ଲୋକଙ୍କ ସୁବିଧା ପାଇଁ ସେଇ ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ କରନ୍ତୁ।
ଆଜ୍ଞା, ମେଟ୍ରୋ ପ୍ରକଳ୍ପ କଥା ଆପଣ କହୁଥିଲେ, ଆଜି ଲୋକସଭାରେ ଗୋଟେ ଉତ୍ତର ଆସିଛି। ଆପଣଙ୍କ ସାଂସଦ ସସ୍ମିତ ପାତ୍ର ଗୋଟେ ପ୍ରଶ୍ନ କରିଥିଲେ, ସେଥିରେ ଉତ୍ତର ଆସିଛି ଯେ ପୂର୍ବ ସରକାର କୌଣସି ପ୍ରକାର ପ୍ରସ୍ତାବ ଦେଇନଥିଲେ, ବର୍ତ୍ତମାନ ସରକାର ପ୍ରସ୍ତାବ ଦେଇଛନ୍ତି।
ସେଇଟା ତ ମୁଁ କହୁଛି, ଯେଉଁଠି ବ୍ୟୟବରାଦ ହେଇସାରିଥିଲାଣି, ଆପଣମାନେ ଦେଖିଥିବେ ରାଜମହଲ ପାଖରେ ବ୍ୟାରିୟର ସବୁ ସୃଷ୍ଟି କରାଯାଇଥିଲା, ଡ୍ରିଲିଂ ଷ୍ଟାର୍ଟ ହେଇଥିଲାଣି। ଆପଣମାନେ ଏଇଟା ଯଦି ଏଇଭଳିଆ ଉତ୍ତର ପାଇବେ, ତାହେଲେ କ'ଣ ତାର ଆମ ପାଖରେ ଆଉ କିଛି କହିବାର ଶବ୍ଦ ନାହିଁ। ଓଡ଼ିଶା ସରକାର ନିଷ୍ପତ୍ତି ନେଇଥିଲେ ସେ ସମୟରେ ଆଉ କାମ କରିବା ପାଇଁ ପ୍ରସ୍ତୁତ ବି ହେଇସାରିଥିଲେଣି। ଆଜି ତାକୁ ବାହାବାହି ବାଇଚାନ୍ସ ବିଜୁ ଜନତା ଦଳ ନେଇଯିବ, ସେଇ ଦୃଷ୍ଟିଭଙ୍ଗୀ ରଖିକି ତାକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିବେ ଆଉ ଯେଉଁଭଳି ଉଦାହରଣ ଦେବେ ଟନେଲରେ ଟ୍ରେନ୍ ଗଲେ କ'ଣ କ'ଣ ଅସୁବିଧା ହେବ, ଯେଉଁଭଳିଆ ବ୍ୟାଖ୍ୟା କରୁଛନ୍ତି ଏ ଦଳର କିଛି ନେତା, ସେଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
କିନ୍ତୁ ମନ୍ତ୍ରୀ କହୁଛନ୍ତି ଆଜ୍ଞା, ବଜେଟରେ ଆପଣ ପଇସା ରଖିନଥିଲେ, ପଇସା ସଠିକ ଭାବରେ ଖର୍ଚ୍ଚ କରିନାହାନ୍ତି 1000 କୋଟି।
ଆପଣ ଦେଖନ୍ତୁ, ଓଡ଼ିଶାର ଫିସ୍କାଲ ଡିସିପ୍ଲିନ୍ ପୂର୍ବରୁ କ'ଣ ଥିଲା, 2000 ମସିହାରେ କ'ଣ ଥିଲା, 2024ରେ କ'ଣ ଥିଲା, ଏଇଟା ତ ଆପଣଙ୍କ ସାମ୍ନାରେ ଅଛି। ବ୍ୟୟବରାଦ କେମିତି ବଢ଼ିଲା, ରେଭିନ୍ୟୁ ଜେନେରେସନ୍ କେମିତି ବଢ଼ିଲା, କିଭଳି ଓଡ଼ିଶାର ଅର୍ଥନୀତିର ପରିବର୍ତ୍ତନ ଆସିଲା, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କେମିତି ଓଡ଼ିଶାକୁ ଆସିଲା, 2021ରେ ହାଇଏଷ୍ଟ ଇନଭେଷ୍ଟମେଣ୍ଟ ମହାରାଷ୍ଟ୍ରକୁ ପଛରେ ପକାଇକି ଆମେ କିଭଳି ଏକ ନମ୍ବର ହେଲୁ ଇନଭେଷ୍ଟମେଣ୍ଟରେ, ଏକଥା ସମସ୍ତଙ୍କୁ ଜଣା। ଏଇ ଆଙ୍କଡ଼ା, ଏଇ ଡେଟା ଅଛି। ତ ଏଇଥିରେ ସେମାନେ ଯଦି କହିବେ ପଇସା ବ୍ୟୟବରାଦ ନାହିଁ, ବ୍ୟୟବରାଦ ସୃଷ୍ଟି କରାହେଇଥିଲା, ବ୍ୟୟବରାଦ 1000 କୋଟି ଟଙ୍କା ସେଥିରେ ଦିଆହେଇଥିଲା, କାମ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ଥିଲାବେଳେ ଏବେ ସେମାନେ ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି, ଯେଉଁଟା ଗରିବ ଜନସାଧାରଣ, ଦିନ ମଜଦୁରିଆ, ଖଟିଖିଆ, ଯିଏ ବହୁତ କମ୍ ପଇସାରେ ଭୁବନେଶ୍ୱରର ଗୋଟେ ମୁଣ୍ଡରୁ ଆଉ ଗୋଟେ ମୁଣ୍ଡକୁ ଯାଇପାରିଥାନ୍ତା। ଆଜି ଗୋଟେ ଟ୍ୟାକ୍ସିରେ ଗଲେ, ଗୋଟେ ଅଟୋରେ ଗଲେ କେତେ ପଇସା ଖର୍ଚ୍ଚ ହେଉଛି, ସେଟା ଆପଣମାନେ ଜାଣିଛନ୍ତି। ଏଇଟା ଗୋଟେ ଗରିବର ଯୋଜନା। ସେ ଗରିବର ଯୋଜନାକୁ ଏମାନେ ବନ୍ଦ କରିଥିବା ଦର୍ଶାଉଛି ଏମାନେ ଗରିବର ଉତ୍ଥାନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ରାଜ୍ୟରେ ଚାଷୀର ପାଇଁ ଉନ୍ନତି ପାଇଁ କିଛି କରିନାହାନ୍ତି। କେବଳ କହୁଛନ୍ତି 800 ଟଙ୍କା ବୋନସ୍ ଦେଇଦେଇଛୁ, ଇନପୁଟ୍ ଦେଇଦେଲୁ। ଗରିବ ଯେତେବେଳେ ଟ୍ରାନ୍ସପୋର୍ଟେସନ୍ କଥା କୁହାଯାଉଛି, ଯେଉଁଥିରେ ବହୁତ ଖର୍ଚ୍ଚ ହୁଏ, ସେଇ ପ୍ରକଳ୍ପକୁ ରାଜନୀତିକ ଦୃଷ୍ଟିଭଙ୍ଗୀ ରଖିକି ବନ୍ଦ କରିବା, ଏଇଟା ଦର୍ଶାଉଛି ଏଇ ସରକାର କେବଳ ଭାରତୀୟ ଜନତା ପାର୍ଟିର ସରକାର, ଏଇଟା ଲୋକଙ୍କ ସରକାର ନୁହଁ।
ଆଜ୍ଞା, ଏବେ ଯୋଉ କେନ୍ଦ୍ରରୁ ପ୍ରସ୍ତାବ ଦେଇଛନ୍ତି ତାକୁ ନେଇ କଣ କହିବେ? ଏବେ ମେଟ୍ରୋକୁ ନେଇ ସେମାନେ କେନ୍ଦ୍ରରୁ ପ୍ରସ୍ତାବ ଦେଇଛନ୍ତି ବୋଲି କହୁଛନ୍ତି, ତାକୁ ନେଇ କଣ?
ଗୋଟେ ବଡ଼ ଭିଜନ ରଖିଛନ୍ତି।
ସମୟ କିଣିବା କଥା ପ୍ରସ୍ତାବ ଦେଇଛନ୍ତି। ପ୍ରସ୍ତାବ ରାଜ୍ୟ ସରକାର ନିଜେ ଷ୍ଟାର୍ଟ କରିପାରିବେ ପ୍ରୋଜେକ୍ଟ। ଯଦି କୌଣସି ସହାୟତା ଦରକାର, ସେମାନେ କେନ୍ଦ୍ର ସରକାରର ସହାୟତା ନେବେ। ଏଇଟା କୋଅପରେଟିଭ ଫେଡରାଲିଜମର ନାରା ଦେଉଛନ୍ତି। ଯାହା କୋଅପରେସନ୍ ଆପଣଙ୍କୁ କେନ୍ଦ୍ର ସରକାର ଦରକାର ଆପଣ ନେଇପାରିବେ, କିନ୍ତୁ କାମ ତ ଆରମ୍ଭ କରିପାରିବେ। ସେମାନେ ଅଲରେଡ଼ି ଘୋଷଣା କରିସାରିଲେଣି କି ଏଇ ପ୍ରକଳ୍ପଟା ବନ୍ଦ ହେଇଗଲା। ତାମାନେ ଏଇଟା କାହାକୁ କଷ୍ଟ ଦେବ? ଏଇ ପ୍ରକଳ୍ପ ବନ୍ଦ ହେଲେ ଗରିବ ଦିନ ମଜଦୁରିଆ ଖଟିକିଆ, ଯିଏ କମ୍ ପଇସାରେ ଯାତାୟାତ କରିପାରିଥାନ୍ତା।